ଚିନ୍ତା ଗଲା, ବଢ଼ିଲା ପ୍ୟାନ୍ ଆଧାର ଲିଙ୍କ ସମୟ। ଆଉ 2023 ମାର୍ଚ୍ଚ ବଢ଼ିଲା ଡେଡଲାଇନ୍। ଯଦି ଏ ସମୟ ମଧ୍ୟରେ ଲିଙ୍କ ନ କରନ୍ତି, ତେବେ 2022 ଏପ୍ରିଲ 1ରୁ ଆପଣ ଦେବେ ଜରିମାନା। ଏମିତି ଖୁସି ଖବର ଦେଇ ଟେନସନରୁ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ସରକାର। ପ୍ୟାନ୍ ସହ ଆଧାର ଲିଙ୍କ କରିବାର ସମୟସୀମାକୁ 2023 ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ସ୍ପଷ୍ଟ କରିଛନ୍ତି ଯେ ଏହାପରେ ଯେଉଁ ପ୍ୟାନ୍ ସହ ଆଧାର ଲିଙ୍କ ହେବ ନାହିଁ, ସେସବୁ ନିଷ୍କ୍ରିୟ ହୋଇଯିବ। 2022 ମାର୍ଚ୍ଚ 31 ପର୍ଯ୍ୟନ୍ତ ଏହି ସେବା ମାଗଣା ରହିବ। ଏହାପରେ ଯେଉଁମାନେ ପ୍ୟାନ୍ ସହ ଆଧାର ଲିଙ୍କ କରିବେ, ସେମାନଙ୍କୁ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଗଣିବାକୁ ପଡ଼ିବ। 2022 ଏପ୍ରିଲ 1 ପରେ ଯେଉଁମାନେ ପ୍ୟାନ୍ ସହ ଆଧାର ଲିଙ୍କ କରିବେ, ସେମାନଙ୍କୁ 500 ଟଙ୍କା ଜରିମାନା ଗଣିବାକୁ ପଡ଼ିବ। ଯେଉଁମାନେ 2022 ଜୁନ୍ 30ରେ ଏହି କାମ କରିବେ, ସେମାନଙ୍କୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଆଉ 2023 ମାର୍ଚ୍ଚ 31 ପରେ ଆଧାର ସହ ଲିଙ୍କ ହୋଇନଥିବା ପ୍ୟାନ୍ଗୁଡ଼ିକୁ ନିଷ୍କ୍ରିୟ କରାଯିବ। ତେଣୁ ବହୁ କାର୍ଯ୍ୟରେ ସେହି ଅଚଳ ପ୍ୟାନ୍କୁ ବ୍ୟବହାର କରାଯାଇପାରିବ ନାହିଁ। ବର୍ତ୍ତମାନ ସୁଦ୍ଧା 43 କୋଟିରୁ ଅଧିକ ଲୋକ ପ୍ୟାନ୍ କାର୍ଡ଼କୁ ଆଧାର ସହ ଲିଙ୍କ କରିସାରିଲେଣି। ଦେଶରେ ମୋଟ 131 କୋଟି ପ୍ୟାନ୍ କାର୍ଡ଼ ଜାରି କରାଯାଇଛି। ଆଧାର କାର୍ଡ଼ ସହ ପ୍ୟାନ୍ କାର୍ଡ଼ ଲିଙ୍କ ହେବା ପରେ ଏବେ ବହୁ ନକଲି ପ୍ୟାନ୍ ଅଚଳ ହୋଇଯିବାର ରହିଛି। ଏହା ବ୍ୟତୀତ ପ୍ୟାନ୍କୁ ବ୍ୟବହାର କରି ହେଉଥିବା ବିଭିନ୍ନ ଘୋଟାଲାକୁ ରୋକାଯାଇପାରିବ। ବ୍ୟାଙ୍କ ଖାତା ଖୋଲିବାଠାରୁ ଆରମ୍ଭ କରି ସମ୍ପତ୍ତି କିଣା, ଆୟକର ରିଟର୍ଣ୍ଣ ଦାଖଲ ଆଦିରେ ପ୍ୟାନ୍ କାର୍ଡ଼କୁ ବ୍ୟବହାର କରାଯାଉଛି। ଯେଉଁ ଟିକସଦାତାମାନେ ପ୍ୟାନ୍ ସହ ଆଧାରକୁ ଲିଙ୍କ କରିନାହାନ୍ତି, ସେମାନେ ଏବେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।